ଆଜି ଆମେ ଡିପ୍ ନେକ୍ ଡବଲ କଟୋରୀ ବ୍ଲାଉଜର କଟିଂ ଆଣ୍ଡ ସ୍ଟିଚିଂ କରିବା ଶିଖିବା ବହୁତ ହି ସହଜ ଭାବରେ। ଆପଣ ଯଦି ବିଗନର୍ସ ଅଛନ୍ତି ଆଉ ପରଫେକ୍ଟ ଡବଲ କଟୋରୀ ବ୍ଲାଉଜର କଟିଂ କରିବାରେ ପ୍ରୋବ୍ଲେମ୍ ହେଉଛି, ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏହି ଭିଡ଼ିଓଟିରେ ଆପଣମାନେ ଗୋଟେ ଡିପ୍ ନେକ୍ ବ୍ଲାଉଜରେ କେମିତି ଆପଣମାନେ କାନ୍ଧ ରଖିବେ, ଯେଉଁଥିରେ କି ଆପଣମାନଙ୍କର କାନ୍ଧ କେବେ ହେଲେ ଖସିବନି, ତ ଏଇ ଟ୍ରିକ୍ସ ମଧ୍ୟ ଆପଣମାନଙ୍କୁ ମୁଁ କହିବି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନାମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଆଉ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ଏଇ ବ୍ଲାଉଜଟିକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ବ୍ଲାଉଜ୍ ପିସ୍ ଆଉ ତା ସହିତ ନେଇଯାଇଛି ଏଇଠି କଟନର ଅସ୍ତ୍ର। ତ ସବା ପ୍ରଥମେ ଆମେ କଟନ୍ ଅସ୍ତ୍ରକୁ ଏମିତି ଡବଲ୍ ଫୋଲ୍ଡ କରିକି ରଖିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଡବଲ୍ କଟୋରୀ ବ୍ଲାଉଜ୍ ହେଉଛି ଆଉ 38 ସାଇଜ୍ ବ୍ଲାଉଜ୍କୁ ଆମେ ରେଡ଼ି କରିବା। ତ ସବା ପ୍ରଥମେ ଦେଖନ୍ତୁ, ଆପଣମାନେ ଏମିତି ଗୋଟେ ସିଧା ଲାଇନ୍ ଡ୍ର କରିଦେବେ, ଯେଉଁଟାକି ଅସ୍ତ୍ରକୁ ଆମେ ସିଧା କରିବା ପାଇଁ। ଏମିତି ଲାଇନ୍ଟାକୁ ଡ୍ର କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଲମ୍ବ ଯେତିକି ଆମକୁ ରେଡ଼ି ଦରକାର, ସେଥିରେ ଆମେ 1 ଇଞ୍ଚ ଏଇଠି ଆଡ଼୍ କରିବା। ତ ଏ 1 ଇଞ୍ଚ ମୁଁ ଏଇଠି ପ୍ରଥମେ ମାର୍କ କରିଦେବି, ଯେଉଁଟାକି ଆମ କାନ୍ଧରେ ହାଫ୍ ଇଞ୍ଚ ଆଉ ଅଣ୍ଟା ସିଲେଇରେ ହାଫ୍ ଇଞ୍ଚ ସିଲେଇରେ ଯିବ। ତ ଏଇଟା ଆମର 1 ଇଞ୍ଚ ଆମ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିଦେଲି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ବ୍ଲାଉଜ୍ର ଯେଉଁ ରେଡ଼ି ଲମ୍ବଟା ହେଉଛି 14 ଇଞ୍ଚ। ତ ଏଇଠୁ ଆମେ ଏଇ ଲାଇନ୍ ଉପରୁ ଆମେ 14 ଇଞ୍ଚରେ ମାର୍କ କରିଦେବା। ତ ଆପଣମାନେ 38, 39 ସାଇଜ୍ରେ ଏଇ ଟାଇପ୍ର ମାର୍କିଂ କରିଦେବେ। ତ ଦେଖନ୍ତୁ, ଏଇଠି ଆମେ 14 ଇଞ୍ଚରେ ମାର୍କିଂ କରିଦେବା ଆଉ ଏଇ ଦୁଇଟା ପଏଣ୍ଟକୁ ଆମେ ସ୍କେଲ୍ ସାହାଯ୍ୟରେ ସିଧା ଲାଇନ୍ ଡ୍ର କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଗୋଟେ ସିଧା ଲାଇନ୍ ଡ୍ର କରିସାରିଲା ପରେ ଏଇଠୁ ଆମେ କ'ଣ କରିବା ନା କାନ୍ଧର ମାର୍କିଂ କରିବା। ତ ଏଇଠୁ ଆମେ 5.75 ଇଞ୍ଚରେ କାନ୍ଧର ମାର୍କିଂ କରିବା, ମାନେ 6 ଇଞ୍ଚରେ 2 ସୂତା କମ୍ ଆମେ ଏଇଠି କାନ୍ଧ ମାର୍କିଂ କରିବା। ଆଉ ଏଇଠୁ ଦେଖନ୍ତୁ ସାଙ୍ଗମାନେ, ଆମେ କାଖର ମାର୍କିଂ କରିବା, ଯେଉଁଟାକି 38, 39 ସାଇଜ୍ରେ ଆପଣମାନେ କାଖର ମାର୍କିଂ ଏଇଠୁ ଏମିତି 6.5 ଇଞ୍ଚରେ କରିପାରିବେ, ନହେଲେ 2 ସୂତା ବଢ଼େଇକି ମଧ୍ୟ ଆପଣମାନେ ଏମିତି ମାର୍କ କରିପାରିବେ। 6 ଇଞ୍ଚରେ ମାର୍କ କରିଦେଇ ଏଇ ଲାଇନ୍ଟାକୁ ଆମେ ସିଧା କରିଦେବା। ଆଉ ଏଇଠୁ ମଧ୍ୟ ଆମେ ମାର୍କିଂ କରିବା, ଯେତିକି ଆମେ କାନ୍ଧ ପାଇଁ ମାର୍କିଂ କରିଛେ, 6 ଇଞ୍ଚରେ 2 ସୂତା ଆମେ କମ୍ ରଖିକି ଏଇଠି ମାର୍କିଂ କରିଦେବା। ତ ଏଇଠି ମାର୍କିଂ କରିସାରିଲା ପରେ ଏଇଠୁ ଦେଖନ୍ତୁ, ଆମର ଯେଉଁ ଚେଷ୍ଟ ସାଇଜ୍ ଅଛି, ଯେଉଁଟାକି 38 ସାଇଜ୍ ଅଛି, ତ 38 ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ଆମେ ଏଇଠି ମାର୍କିଂ କରିବା। ତ ଦେଖନ୍ତୁ, 9.5 ଇଞ୍ଚରେ ମାର୍କିଂ କରିବା ଆଉ ଏଇଠୁ ଆମେ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିବା। ଆଉ ଏଇଠୁ ଦେଖନ୍ତୁ ସାଙ୍ଗମାନେ, ଆମର ଯେମିତିକି ଅଣ୍ଟା ହେଉଛି 32 ସାଇଜ୍ର, ତ 32 ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ଆମେ ଏଠି ମାର୍କିଂ କରିବା 8 ଇଞ୍ଚରେ ଆଉ 1 ଇଞ୍ଚ ଆମେ ଟକ୍ସ ପାଇଁ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଏମିତି ମାର୍କିଂ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶେଇକି ରଖିବା ସ୍କେଲ୍କୁ ଆଉ ଗୋଟେ ଲାଇନ୍ ଡ୍ର କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଏଇଠୁ କର୍ଣ୍ଣରରେ ଗୋଟେ ମାର୍କ କରିବା ଆଉ ଏଇଠୁ ଆମେ 1 ଇଞ୍ଚ ଆଉ 2 ସୂତାରେ ମାର୍କ କରିଦେବା। ଆଉ ଇଞ୍ଚି ଟେପ୍କୁ ଫୋଲ୍ଡ କରିକି ସେଣ୍ଟର ମାର୍କ କରିବା ଆଉ ଏଇ ସେଣ୍ଟର ମାର୍କ ଠାରୁ ହିଁ ଆମେ ଗୋଲେଇ ଦେବା ଆରମ୍ଭ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ଗୋଲେଇ ଦେବା ଆଉ ଫିଟିଂ ଲାଇନ୍ ଠାରୁ ହାଲକା ଟିକେ ଏମିତି ତଳକୁ ମାର୍କିଂ କରିଦେବା। ତ ଏଥିରେ କ'ଣ ହେବ ନା, ଆମ ଆର୍ମ ହୋଲ୍ରେ ଭଲ ଫିନିସିଂ ଆସିବ ଆଉ ଟାଣି ହେଇକି ଲାଗିବନି। ଆଉ ଏଇଠୁ ଦେଖନ୍ତୁ, ଆମେ 2 ଇଞ୍ଚ 2 ସୂତାରେ ମାର୍କିଂ କରିଦେବା ଆଉ ଏଇଠୁ ଆମେ ବେକର ଯେଉଁ ଲମ୍ବଟା ଅଛି ମାର୍କିଂ କରିବା। ତ ମୁଁ ଏଇଠି 9.5 ଇଞ୍ଚରେ ମାର୍କିଂ କରିବି, ଆପଣମାନେ 10 ଇଞ୍ଚରେ ମଧ୍ୟ ମାର୍କିଂ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି 9.5 ଇଞ୍ଚରେ ମାର୍କିଂ କରିଦେଲି। ତ ସାଙ୍ଗମାନେ ଦେଖନ୍ତୁ, ୟାର ଚଉଡ଼ା ଆମେ ଏଇଠି ରଖିବା 3 ଇଞ୍ଚ। 3 ଇଞ୍ଚ ଚଉଡ଼ା ରଖିସାରିଲା ପରେ ଏଇ ଦୁଇଟା ପଏଣ୍ଟ ଉପରେ ଆମେ ସ୍କେଲ୍ ରଖିକି ଗୋଟେ ସିଧା ଲାଇନ୍ ଡ୍ର କରିଦେବା ଆଉ ଏଇଠୁ ଆମେ ଗୋଲେଇ ସେପ୍ ଦେଇଦେବା। ତ ଗୋଲେଇ ସେପ୍ ଦେବା ପାଇଁ ଦେଖନ୍ତୁ, ଏଇ କର୍ଣ୍ଣରରେ ଆମକୁ ହାଲକା ଟିକେ ଖାଲି ଏମିତି ଗୋଲେଇ ସେପ୍ ଦେବା, ତାହେଲେ ୟାର ଗୋଲେଇ ନା ପିଠିରେ ବହୁତ ହି ସୁନ୍ଦର ଲାଗିଥାଏ ବ୍ୟାକ୍ରେ ପିନ୍ଧିଲା ପରେ। ଆଉ ଏଇଠୁ ଦେଖନ୍ତୁ, ହାଫ୍ ଇଞ୍ଚ ଆମେ ତଳକୁ ମାର୍କ କରିବା ଆଉ ଏଇ ଯେଉଁ ମାର୍କକୁ ଆମେ ଏମିତି ମାର୍କିଂ କରିଦେବା। ତ ଆମର ଯେଉଁ କାନ୍ଧ ଖସିଯାଏ ଯେତେବେଳେ ଡିପ୍ ନେକ୍ ଆମେ ବ୍ଲାଉଜ୍ ପିନ୍ଧୁ, ତ ଏମିତି ଦେଖନ୍ତୁ, ଏଇଠି ଆମର ମାଇନସ୍ ହେଇଯିବ। ଯେଉଁ ମାର୍କ କରିଛେ, ସେଇ ମାର୍କଟାକୁ ମଧ୍ୟ ଆମେ କଟିଂ କରିଦେବା। ତ ଆମକୁ ଏଇଠି ହିଁ ମାଇନସ୍ ହେଇଯିବ, ଯେଉଁଟାକି ଆମର କାନ୍ଧ ଖସିବାର ଯେଉଁ ପ୍ରୋବ୍ଲେମ୍, ସେଇଟା ମଧ୍ୟ ଆମର ଏଠି ସଲ୍ଭ ହେଇଯିବ।
ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ବ୍ୟାକ୍ ପାର୍ଟର ତ କଟିଂ କରିସାରିଛେ। ଏବେ ଦେଖନ୍ତୁ ସାଙ୍ଗମାନେ, ୟା ଉପରେ ହିଁ ଆମେ ଆଜି ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଆପଣମାନେ ଘରେ ହିଁ ବହୁତ ହି ବିନା ଫର୍ମା କଟିଂ କରିକି ମଧ୍ୟ ଆପଣମାନେ ଗୋଟେ ବ୍ଲାଉଜକୁ କଟିଂ କରିପାରିବେ କମ୍ କପଡ଼ାରେ। ତ କମ୍ କପଡ଼ାରେ ଆପଣମାନେ ଏହିପରି ଭାବରେ ବ୍ଲାଉଜକୁ କଟିଂ କରନ୍ତୁ, ଦେଖିବେ ସାଙ୍ଗମାନେ, ଆପଣଙ୍କ ବ୍ଲାଉଜ ବହୁତ ହି ଶୀଘ୍ର ମଧ୍ୟ ହେବ ଆଉ ବହୁତ ହି ପରଫେକ୍ଟ ହେବ। ତ ଏଇ ମାର୍କିଂଟାକୁ ଦେଖନ୍ତୁ, ଆମେ ଓଲଟା ସାଇଡ଼୍ରେ ଏଇ ମାର୍କଟାକୁ କରିବା। ତ ଆରପଟ ସାଇଡ଼୍ରେ ଆମେ ବ୍ୟାକ୍ ପାର୍ଟର ମାର୍କିଂ କରିଛେ, ତ ଏଇ ସାଇଡ଼୍ରେ ଆମେ ଏଇଠି ଫ୍ରଣ୍ଟର ମାର୍କିଂ କରିବା। ତ ସବା ପ୍ରଥମେ ଦେଖନ୍ତୁ, ଆର୍ମ ହୋଲ୍ର ଏଇ ମାର୍କଟାକୁ ଏମିତି ମାର୍କିଂ କରିଦେବା। ଆଉ ଏଇଠୁ ଯେଉଁ ମାର୍କ କରିଥିଲେ, 5.75 ଇଞ୍ଚରେ ମାର୍କ କରିବା। ଆଉ ଏଇ କାଖର ଲାଇନ୍ଟାକୁ ସିଧା କରିବା, ଯେଉଁଟାକି ଆମେ ବ୍ୟାକ୍ରେ ମାର୍କିଂ କରିଛେ। ଆଉ ଏଇଠୁ ଅଳ୍ପ ଟିକିଏ ଆମେ ଭିତରକୁ ଏମିତି ଗୋଲେଇ ସେପ୍ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଗୋଲେଇ ସେପ୍ ଦେଇସାରିଲା ପରେ ଏଇଠୁ ଆମେ କ'ଣ କରିବା ନା, ବେକର ଯେଉଁ ଚଉଡ଼ା ଅଛି, ସେଇ ଚଉଡ଼ାକୁ ଆମେ ଏଇଠି 2 ଇଞ୍ଚ 2 ସୂତାରେ ମାର୍କ କରିବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ବେକର ଲମ୍ବ ପାଇଁ ଏମିତି ମାର୍କ କରିବା 6 ଇଞ୍ଚରେ। ଆଉ ଏଇଠୁ ଦେଖନ୍ତୁ, ଆମେ ବେଲ୍ଟ ପାଇଁ ମାର୍କ କରିବା 13 ଇଞ୍ଚରେ। ତ 38 ସାଇଜ୍ ଆଉ 39 ସାଇଜ୍ରେ ଆପଣମାନେ ଏମିତି 13 ଇଞ୍ଚରେ ମାର୍କ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି 13 ଇଞ୍ଚରେ ମାର୍କ କରିଦେଇଛି। ଆଉ ଏଇ ଲାଇନ୍ଟାକୁ ପ୍ରଥମେ ସିଧା କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆପଣ ଏମିତି ସ୍କେଲ୍ ସାହାଯ୍ୟରେ ମଧ୍ୟ ଲାଇନ୍କୁ ସିଧା ମାର୍କିଂ କରିପାରିବେ। ଯଦି ଆପଣଙ୍କ ପାଖରେ ଏମିତି ସ୍କେଲ୍ ନାହିଁ, ତ ଆଉ ଗୋଟେ ମାର୍କ କରିଦେବେ ଆଉ ସିଧା ଲାଇନ୍ ଡ୍ର କରିଦେବେ। ଆଉ ଦେଖନ୍ତୁ ସାଙ୍ଗମାନେ, ବେକର ଚଉଡ଼ା ଆମେ ଏଇଠି ରଖିବା 3 ଇଞ୍ଚ। ଆଉ ଏଇ ଦୁଇଟା ପଏଣ୍ଟ ଉପରେ ଆମେ ଗୋଟେ ଏମିତି ସିଧା ଲାଇନ୍ ଡ୍ର କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ମାର୍କିଂ କରିସାରିଲା ପରେ ଏଇଠୁ ଆମେ କଟୋରୀ ପାଇଁ ମାର୍କ କରିବା। ତ କଟୋରୀ ପାଇଁ ଆମେ ଏଇଠି 6.5 ଇଞ୍ଚରେ ମାର୍କ କରିବା। ତ ଏଇଠୁ 6.5 ଇଞ୍ଚରେ ମାର୍କ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା, 2.5 ଇଞ୍ଚରେ ମାର୍କ କରିବା। ତ ଏଇ କର୍ଣ୍ଣରରୁ ଆମେ ଯେଉଁ ଭିତରକୁ ମାର୍କ କରିଛେ ଆର୍ମ ହୋଲ୍ ପାଇଁ, ସେଇ ମାର୍କରୁ ଆମେ 2.5 ଇଞ୍ଚ ତଳକୁ ମାର୍କ କରିବା। ଆଉ ଏଇଠୁ ଆମେ ଅଧ ଇଞ୍ଚ ଉପରେ ମାର୍କ କରିବା। ଅଧ ଇଞ୍ଚ ଉପରେ ମାର୍କ କରିସାରିଲା ପରେ ଏଇ ତିନିଟା ପଏଣ୍ଟକୁ ଆମେ ମିଶାଇକି ଦେଖନ୍ତୁ, ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏବେ ଗୋଲେଇ ସେପ୍ ଦେବା ପାଇଁ ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ଅଧ ଇଞ୍ଚ ଉପରେ ମାର୍କ କରିଛେ, ତାକୁ ଆମେ ଏମିତି ସେପ୍ ଦେବା। ତାପରେ ଏଇ ପଏଣ୍ଟ ଠାରୁ ଆମେ ଗୋଲେଇ ସେପ୍ ଏମିତି ଦେବା। ତ ସାଙ୍ଗମାନେ, ଆପଣମାନେ ଏଇ ଟ୍ରିକ୍ଟାରେ ଆପଣମାନେ ନେକ୍ର ସେପ୍ ଦିଅନ୍ତୁ, ଦେଖିବେ ଆପଣଙ୍କ ନେକ୍ଟା ବହୁତ ହି ସୁନ୍ଦର ହେବ ଆଉ ପ୍ରପର୍ ଫିଟିଂରେ ମଧ୍ୟ ବସିବ। ତ ଆପଣମାନେ ଏହିପରି ଭାବରେ ସେପ୍ ଦେବେ। ଆଉ ଏଇଠୁ ଦେଖନ୍ତୁ, ଆପଣମାନେ 1 ଇଞ୍ଚ ଉପରକୁ ଏମିତି ମାର୍କ କରିଦେବେ। ତ ସାଙ୍ଗମାନେ, ମୁଁ ଏଇଠି 1 ଇଞ୍ଚ ଉପରକୁ ମାର୍କ କରିଦେଇଛି। ଆଉ ଏଇଠୁ ଦେଖନ୍ତୁ, ଏମିତି ବେଲ୍ଟ ପାଇଁ ସେପ୍ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ବେଲ୍ଟ ପାଇଁ ସେପ୍ ଦେଇସାରିଲା ପରେ ଏବେ ଦେଖନ୍ତୁ, ଏଇଠୁ ଆମେ ଯେଉଁ ନେକ୍ର ସେପ୍ ଲଗେଇଛେ, ଏଇଠୁ ଆମେ 0.75 ଇଞ୍ଚ ତଳକୁ ମାର୍କ କରିବା। ମାନେ 1 ଇଞ୍ଚରେ 2 ସୂତା କମ୍ ଆମେ ଏଇଠି ମାର୍କ କରିଦେବା ବେକ ସାଇଡ଼୍ରୁ। ଆଉ ଏଇ ଯେଉଁ ପଏଣ୍ଟଟା ଆମର ହେଇଛି ବେଲ୍ଟର, ଏ ଦୁଇଟା ଉପରେ ଇଞ୍ଚି ଟେପ୍କୁ ରଖିକି ୟା ମଝିର ସେଣ୍ଟର ମାର୍କ କରିଦେବା। ତ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ମୁଁ କେମିତି ମାର୍କ କଲି। ଦେଖନ୍ତୁ ସାଙ୍ଗମାନେ, ଏମିତି ମାର୍କ କରିସାରିଲା ପରେ ଏଇଟା ହେଉଛି ଫାର୍ଷ୍ଟ ଆଉ ଏଇଟା ହେଉଛି ସେକେଣ୍ଡ ପାର୍ଟ ଆଉ ଏଇଟା ହେଉଛି ବେଲ୍ଟ। ତ ଏଇ ସବୁ ମାର୍କିଂ ତ ଆମର ଏଇଠି କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ୟାକୁ ଆମେ କଟିଂ କରିବା। ତ ଏଇଟା ଆମର ବ୍ୟାକ୍ ପାର୍ଟ, ତ ଏଇଆ ଉପରେ ତ ଆମେ କଟିଂ କରିବାନି। ତ ଏମିତି ଦେଖନ୍ତୁ, ଅସ୍ତ୍ରକୁ ଆମେ ପ୍ରଥମେ ଏମିତି ରଖିଦେବା। ଆଉ ଅସ୍ତ୍ରକୁ ଏମିତି ରଖିସାରିଲା ପରେ ଯେଉଁ ପାର୍ଟ ଆମେ ଯେମିତି ଆଡ଼ଜଷ୍ଟ କରିପାରିବା, ସେଇଠି ଆମେ ସବୁ ପାର୍ଟକୁ ଅଲଗା ଅଲଗା ଆଡ଼ଜଷ୍ଟ କରିକି ରଖିବା ଆଉ ସବୁ ମାର୍କିଂ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠୁ ଆମେ ଟ୍ରେସର ହ୍ୱିଲ୍ ନେଇଛେ ଆଉ ଯେଉଁ ମାର୍କ ଆମେ କଟିଂ କରିବା, ସବୁ ମାର୍କ ଉପରେ ଏମିତି ଆମେ ମାର୍କିଂ କରିଦେବା। ତ ଏମିତି ମାର୍କିଂ କଲେ ଆମର ତଳେ ଯେଉଁ ଅସ୍ତ୍ର ଅଛି, ସେ ଅସ୍ତ୍ର ଉପରେ ମାନେ ସବୁ ମାର୍କିଂ ଆମର ଏଇଠି ଲାଗିଯିବ। ତ ଆପଣମାନଙ୍କୁ ତ କ୍ୟାମେରାରେ ଦେଖାଯାଉନଥିବ। ତ ଦେଖନ୍ତୁ, ମୁଁ ଏଇଠି ମାର୍କ କରିକି ଦେଖାଇ ଦେଉଛି। ତ କେତେ ସହଜ ଭାବରେ ଆପଣମାନଙ୍କୁ ଏଇଠି ମାର୍କ କରିପାରିବେ। ତ ସାଙ୍ଗମାନେ, ଏହିପରି ଭାବରେ ଆମେ ସବୁ ପାର୍ଟକୁ ଅଲଗା ଅଲଗା ରଖିବା। ରଖିସାରିଲା ପରେ ଆମେ ସବୁ ପାର୍ଟକୁ ଦେଖନ୍ତୁ ଏମିତି ମାର୍କ କରିଦେବା। ମାର୍କ କରିସାରିଲା ପରେ ଆମେ ୟାର କଟିଂ କରିବା। ତ ପ୍ରଥମେ ଆମେ ଫାର୍ଷ୍ଟ ଯେଉଁ କଟୋରୀଟା ଅଛି, ତାକୁ ଆମେ ପ୍ରଥମେ ଏମିତି ମାର୍କ କରିଦେବା ଆଉ ସାଇଡ଼୍ରେ ଚକ୍ର ମାର୍କ କରିବା। ଆଉ ଦେଖନ୍ତୁ, ଏମିତି ସବୁ ମାର୍କକୁ ଏମିତି ଚକ୍ରେ ଡାର୍କ କରିଦେବା। ଏବେ ଏଇଠୁ ଆମେ 1 ଇଞ୍ଚ ଆଉ 2 ସୂତାରେ ମାର୍କ କରିବା। ଆଉ ଏଇଠୁ ମଧ୍ୟ ଆମେ 1 ଇଞ୍ଚ 2 ସୂତାରେ ମାର୍କ କରିବା। ଆଉ ବେକ ଜଏଣ୍ଟ ସାଇଡ଼୍ରେ ଦେଖନ୍ତୁ, ଅଧ ଅଧ ଇଞ୍ଚ ଆମେ ସିଲାଇରେ ଯିବ। ତ ସିଲେଇ ପାଇଁ ଏଇଠି ଆମେ ଅଧ ଅଧ ଇଞ୍ଚ ସିଲେଇ ପାଇଁ ଆଡ଼୍ କରିବା ଆଉ ଏମିତି ସେପ୍ ଦେଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିକି ସେଣ୍ଟର ମାର୍କ କରିବା ଆଉ ତଳକୁ 1.5 ଇଞ୍ଚରେ ମାର୍କ କରିକି ଏମିତି ଲାଇନ୍କୁ ମିଶାଇଦେବା।
ଏବେ ଏଇ ପଏଣ୍ଟଟାକୁ ଦେଖନ୍ତୁ, ହାଲକା ଟିକେ ରାଉଣ୍ଡ ସେପ୍ ଦେଇଦେବା, ଯେଉଁଥିରେ କି ୟାର ବେଶୀ ପଏଣ୍ଟେଡ଼ ହେବନି ଆଉ କଟୋରୀ ବହୁତ ହି ସୁନ୍ଦର ଲାଗିବ। ଆଉ ଏଇଠୁ ଦେଖନ୍ତୁ, ଆମେ ଯେତିକି ଆମର ଲମ୍ବ ହେଇଛି 8.5 ଇଞ୍ଚ ଗୋଟେ ଲମ୍ବରେ ମାର୍କିଂ କରିଦେବା। ଆଉ ଏମିତି ଦେଖ, 8.5 ଇଞ୍ଚରେ ଆମେ ଏଇଠି ଗୋଟେ ବକ୍ସ ରେଡ଼ି କରିବା। ଏବେ ଦେଖନ୍ତୁ ସାଙ୍ଗମାନେ, ସେକେଣ୍ଡ ପାର୍ଟର ଯେଉଁ ଆମ ଚଉଡ଼ା ପାର୍ଟଟା ଅଛି, ତାକୁ ମାର୍କିଂ କରିବା। ଆଉ ଏଇଠୁ ଆମ ହୁକ ପଟି ପାଖରେ ଯେଉଁଟା ଅଛି, ସେଇଟା ମାର୍କିଂ କରିବା। ତ ଇଏ ଦୁଇଟା ମାର୍କିଂ କରିସାରିଲା ପରେ ସେଣ୍ଟର ମାର୍କ କରିବା। ଆଉ ଯେଉଁଟା ଆମ ଚଉଡ଼ା ପଟଟା ଅଛି, ସେତିକି ଯେଉଁଟା ମାର୍କିଂ ଆସିଛି, ସେଣ୍ଟରରେ ମଧ୍ୟ ଆମେ ସେମିତି ମାର୍କିଂ କରିବା ଆଉ ସବୁ ପଏଣ୍ଟକୁ ଏମିତି ଯୋଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠୁ ଆମେ ଏବେ ବେଲ୍ଟ ମାର୍କିଂ କରିବା। ତ ଏମିତି ସବୁ ମାର୍କିଂ କମ୍ପ୍ଲିଟ୍ ହେଇଗଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ସିଧା ଲାଇନ୍ ଗୋଟେ ଡ୍ର କରିଦେବା, ଯେଉଁଟାକି ଆମେ ଅଧ ଇଞ୍ଚ ଉପରକୁ ଏମିତି ଡ୍ର କରିଥାଉ ଏସ୍ ପଟିରେ। ଆଉ ଏବେ ବେଲ୍ଟ ମାର୍କିଂ କରିବା ପାଇଁ ପ୍ରଥମେ ଗୋଟେ ସିଧା ଲାଇନ୍ ଡ୍ର କରିବା। ଆଉ ଏଇଠୁ ଦେଖନ୍ତୁ, ବେଲ୍ଟର ମାର୍କିଂ କରିଦେବା। ଯେତିକି ଆମ ଲମ୍ବ ଦରକାର ବେଲ୍ଟରେ ଅଛି, ସେତିକି ମାର୍କିଂ କରିବା। ଆଉ ଯଦି ଆପଣଙ୍କ ସିଲେଇ କରିସାରିଲା ପରେ ଏକ୍ସଟ୍ରା ହେଲେ ତାକୁ ଆମେ କାଟିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ବେଲ୍ଟ ଲମ୍ବଟା ମାପିଦେବା। ତ ଏଇଠୁ ମାପିଦେବା ଯେତିକି ଲମ୍ବ ଅଛି। ଆଉ ଏଇଠୁ ମାପି ସାରିଲା ପରେ ଯେତିକି ଆମର ଚଉଡ଼ାଟା ଅଛି ବେଲ୍ଟର, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ବଢ଼େଇକି ମାର୍କ କରିବା, କାହିଁକିନା ସିଲେଇରେ ଅଧ ଅଧ ଇଞ୍ଚ ସିଲେଇରେ ଯିବ। ଆଉ ଏମିତି ବେଲ୍ଟର ସେପ୍ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି କେତେ ସହଜ ଭାବରେ ଆମେ ଫର୍ମା କଟିଂ ନ କରିକି ମଧ୍ୟ ଆମର ବ୍ଲାଉଜଟା କେତେ ସହଜ ଭାବରେ କମ୍ କପଡ଼ାରେ ମଧ୍ୟ ରେଡ଼ି ହେଇଯିବ। ତ ଆପଣମାନେ ମଧ୍ୟ ଏମିତି ସବୁ ସାଇଜ୍ ବ୍ଲାଉଜକୁ କମ୍ କପଡ଼ାରେ କାଟିପାରିବେ। ତ ଏମିତି ଦେଖନ୍ତୁ, ଗୋଟେ ସାଇଡ଼୍ ଆପଣମାନେ ବ୍ୟାକ୍ ପାର୍ଟର କଟିଂ କରିବେ, ଆଉ ଗୋଟେ ସାଇଡ଼୍ରେ ଆପଣମାନେ ଏମିତି ଫର୍ମା ଫ୍ରଣ୍ଟ ପାର୍ଟର ଯେଉଁ ଫର୍ମା କଟିଂ ଭଳିଆ କଟିଂ କରିସାରିଲା ପରେ ଆପଣମାନେ ଟ୍ରେସର୍ ହ୍ୱିଲ୍ରେ ସାହାଯ୍ୟରେ ଏମିତି ଟ୍ରେସ୍ କରିଦେବେ। ତାପରେ ଆପଣ କ'ଣ କରିବେ ନା ୟାକୁ କଟିଂ କରିଦେବେ। ତ ଏଥିରେ ଆପଣଙ୍କର କପଡ଼ା ବହୁତ ହି କମ୍ ଖର୍ଚ୍ଚ ହେବ ଆଉ ବେକାର ଯେଉଁ ଏକ୍ସଟ୍ରା କପଡ଼ା ଆମର ଅଧିକାଂଶ ନଷ୍ଟ ହେଇଯାଉଛି, ସେମିତି ମଧ୍ୟ ହେବନି। ସାଙ୍ଗମାନେ, ଏମିତି ଆମେ ଫ୍ରଣ୍ଟ ଆଉ ବ୍ୟାକ୍ରେ ସବୁ ପାର୍ଟକୁ କଟିଂ କରିକି ତ ଅଲଗା କରିଦେଇଛେ। ଏବେ ଆମେ ସ୍ଲିଭ୍ସର କଟିଂ କରିବା। ତ ଏମିତି ଦେଖନ୍ତୁ, ଅସ୍ତ୍ରକୁ ଆମେ ଚାରି ଫୋଲ୍ଡ କରିକି ରଖିଦେବା। ରଖିସାରିଲା ପରେ ଗୋଟେ ସିଧା ଲାଇନ୍ କରିକି ଅସ୍ତ୍ରକୁ ପ୍ରଥମେ ସିଧା କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଯେତିକି ଆପଣଙ୍କର ସ୍ଲିଭ୍ସର ଲମ୍ବ ଦରକାର, ଲମ୍ବରେ 1 ଇଞ୍ଚ ଆପଣମାନେ ପ୍ଲସ୍ କରିଦେବେ ଆଉ 3.5 ଇଞ୍ଚ ଆମେ ଏଇଠି ଡାଉନ୍ କରିବା, ଯେଉଁଟାକି ଆମର ସ୍ଲିଭ୍ସ ଡାଉନ୍ ପାଇଁ କାଖ ପାଖରେ। ଆଉ ଏଇଠୁ ଆମେ ସ୍ଲିଭ୍ସକୁ ମାପିଦେବା। ଆଉ ଏଇଠୁ ଯେତିକି ଆମର ମାର୍କିଂ ଅଛି, ସବୁ ମାର୍କକୁ କରିସାରିଲା ପରେ ଏଇଠୁ ଦେଖନ୍ତୁ, 2 ଇଞ୍ଚ ପାଖାପାଖି ଆମେ ସିଧା ରଖିବା ଆଉ ଏମିତି ଗୋଲେଇ ସେପ୍ ଦେଇଦେବା। ତ ସାଙ୍ଗମାନେ, ଏମିତି ଆମେ ସ୍ଲିଭ୍ସର ବହୁତ ହି ସହଜ ଭାବରେ କଟିଂ କରିପାରିବା। ଏବେ ଦେଖନ୍ତୁ, ସବୁ ପାର୍ଟକୁ ଆମେ ମେନ୍ ଫ୍ୟାବ୍ରିକ୍ ଉପରେ ରଖିବା ଆଉ ମେନ୍ ଫ୍ୟାବ୍ରିକ୍କୁ ଆମେ ଅସ୍ତ୍ରଠାରୁ ଅଧିକ ବଡ଼ କରିକି ହିଁ କଟିଂ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ସବୁ କଟିଂ କରିସାରିଲା ପରେ ସିଲେଇ କରିବା ପାଇଁ। ତ ସିଲେଇ କରିବା ପରେ ଦେଖନ୍ତୁ, ମୁଁ ୟା ପୂର୍ବରୁ ୟାକୁ ଦୁଇ ସାଇଡ଼୍ରେ ସବୁଆଡ଼େ ଅଠା ଲଗେଇକି ଆଉ ଆଇରନ୍ ଲଗେଇ ଦେଇଛି, ଯେଉଁଥିରେ କି ଆମର ଏକ୍ସଟ୍ରା ଫ୍ୟାବ୍ରିକ୍ ମଧ୍ୟ କାଟିକି କାଢ଼ି ଦେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆମର ଫିନିସିଂ ହେଇଯାଇଛି। ଆଉ ଏଥିରେ ମଧ୍ୟ ଟାଇମ୍ ମଧ୍ୟ ଆମର ବହୁତ ହି କମ୍ ଲାଗେ ଅଠା ଲଗାଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଫ୍ରଣ୍ଟରେ ଯେଉଁ କଟୋରୀ ପାର୍ଟ ଅଛି, ତଳେ ଯେଉଁ ପାର୍ଟ ଗୁଡ଼ା ଅଛି କାଜ ହୁକ କରିବା ପାଇଁ, ଦେଖନ୍ତୁ ଏମିତି ରଖିବା। ଆଉ ଏଇଠୁ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଆମର ହୁକ ଲାଗିବ, ସେଇ ସାଇଡ଼୍ରୁ ହିଁ ଆମକୁ ଏମିତି ଅଧ ଇଞ୍ଚ ଦବେଇକି ଏମିତି ସିଲେଇ କରିଦେବା। ତ ୟା ଉପରେ ଆଉ ଗୋଟେ ସିଲେଇ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ତ ଏଇ ସାଇଡ଼୍ରେ ଆଉ ଗୋଟେ ସିଲେଇ କରିଦେବା। ଯଦି ଆପଣମାନେ ଇଣ୍ଟରଲକ୍ କରୁଛନ୍ତି ତ ଇଣ୍ଟରଲକ୍ କରିବେ। ତ ମୁଁ ତ ଇଣ୍ଟରଲକ୍ କରିବିନି, ତ ସେଥିପାଇଁ ମୁଁ ୟା ସାଇଡ଼୍ରେ ମଧ୍ୟ ଆଉ ଗୋଟେ ସିଲେଇ ଲଗେଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ଏବେ କଟୋରୀର ଯେଉଁ ମାର୍କିଂ ହେଇଛି, ଆମେ 6.5 ଇଞ୍ଚରେ କରିଛେ, ତ 6.5 ଇଞ୍ଚକୁ ଅଧା କରିଦେବା ଆଉ ସାଇଡ଼୍ରେ ସିଲେଇ ମାର୍ଜିନ୍ ଅଧ ଇଞ୍ଚ ଛାଡ଼ି ସାରିଲା ପରେ ଏମିତି ମାର୍କ କରିଦେବା। ଆଉ ସେଣ୍ଟରରେ ଯେଉଁ ଆମେ ସିଲେଇକୁ ଯୋଡ଼ିଛେ, ତାଠାରୁ ଆମେ ଅଧ ଇଞ୍ଚ ତଳକୁ ହିଁ ଏମିତି ସିଲେଇ ଲଗାଇବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର କଟୋରୀ କେତେ ସୁନ୍ଦର ରେଡ଼ି ହେଇଯାଇଛି। ଏବେ ଦୁଇ ସାଇଡ଼୍ରେ ସିଲେଇ ମାର୍ଜିନ୍ ଛାଡ଼ିକି ଆମେ ଚେକ୍ କରିବା, କଟୋରୀ ଆମର ବିଲକୁଲ 6.5 ଇଞ୍ଚରେ ଅଛି। ତ ସାଙ୍ଗମାନେ, ଏବେ ଆମେ କଟୋରୀକୁ ସାଇଡ଼୍ ପାର୍ଟ ସହିତ ଜଏନ୍ କରିବା, ଯେଉଁଟାକି ଆମେ ଏସ୍ ପଟି ବୋଲି କହୁଛୁ। ଆଉ ଯୋଡ଼ିବା ପାଇଁ ହେଲେ ଦେଖନ୍ତୁ ସାଙ୍ଗମାନେ, ସବା ପ୍ରଥମେ ଆମେ ବେକ ସାଇଡ଼୍ରୁ ହିଁ ଜଏନ୍ କରିବା ଆରମ୍ଭ କରିବା ଆଉ ଅଧ ଇଞ୍ଚ ହିଁ ଆମେ ସିଲେଇରେ ଦବେଇବା। ତ ୟାଠୁ ଅଧିକ ଦବେଇଲେ ଆପଣଙ୍କର କଟୋରୀ ଛୋଟ ହେଇଯିବ। ଏଇଟା ଧ୍ୟାନ ରଖିକି ଆପଣମାନେ ସିଲେଇ କରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଆମର ଜଏଣ୍ଟ ହେଇଯାଇଛି। ଆଉ ଏଇଠୁ ଆମେ ଦୁଇ ସୂତା ଭଳିଆ ଆମେ ଫ୍ୟାବ୍ରିକକୁ କଟିଂ କରିଦେବା ବେଲ୍ଟ ଆଟାଚ୍ ପାଇଁ।
ତ ଏମିତି ଯଦି ଆପଣମାନେ ବେଲ୍ଟକୁ ଆଟାଚ୍ କରିବେ ନା, ଆପଣଙ୍କ ବେଲ୍ଟଟା ବହୁତ ହି ସୁନ୍ଦର ଫିଟିଂ ହେବ। ପିନ୍ଧିଲା ପରେ ଆପଣଙ୍କର ବହୁତ ହି ସୁନ୍ଦର ଲୁକ୍ ଆସିବ। ଆଉ ଏଇଟା ସିଲେଇ କଲାବେଳେ ଆପଣଙ୍କୁ ଯେଉଁ ଟକ୍ସଟା ଆପଣ ଲଗେଇଥିବେ, ତାକୁ ଭିତରକୁ ଫୋଲ୍ଡ କରିଦେବେ ଆଉ ତା ଉପରେ ହିଁ ସିଲେଇ କରିବେ। ଏବେ ୟା ଉପରେ ଦେଖନ୍ତୁ, ଆଉ ଗୋଟେ ପ୍ରେସ୍ ଷ୍ଟିଚ୍ ଲଗେଇଦେବା। ତ ଏମିତି ଷ୍ଟିଚ୍ ଲଗେଇ ସାରିଲା ପରେ ଦେଖିପାରୁଥିବେ, ଆମର କଟୋରୀ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ସାଙ୍ଗମାନେ। ତ ମୁଁ ଆଜି ତ ବହୁତ ହି ସହଜ ଭାବରେ ଆପଣମାନଙ୍କୁ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଆଣ୍ଡ ଷ୍ଟିଚିଂ କରିବା ଶିଖେଇଲି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଏମିତି ହିଁ କଟିଂ ଦେଖିକି ଆପଣମାନେ ବ୍ଲାଉଜ୍ ସିଲେଇ କରୁଛନ୍ତି, ତ ପ୍ଲିଜ୍ ଗୋଟେ ଭିଡ଼ିଓରେ ଆସିକି ଆପଣମାନେ କମେଣ୍ଟ ମୋତେ କୁହନ୍ତୁ କି ଏଇ ଯେଉଁ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଫିଟିଂ କେମିତି ଆସୁଛି। ତେମିତି ଫିଡ଼ବ୍ୟାକ୍ ଦିଅନ୍ତୁ, ଯେଉଁଥିରେ କି ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ ମିଳିବ। ସେମାନେ ମଧ୍ୟ ଏମିତି ଭିଡ଼ିଓ ଦେଖିକି ନିଜ ପାଇଁ ବ୍ଲାଉଜ୍କୁ ରେଡ଼ି କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଗୋଟେ ସାଇଡ଼୍ରେ ଏମିତି ପଟି ଲଗେଇଦେବା। ତ ଏମିତି ଆମ ବ୍ଲାଉଜ୍ର ଦୁଇ ସାଇଡ଼୍ ଆମେ ରେଡ଼ି କରିଦେବା। ଆଉ ବ୍ୟାକ୍ ସାଇଡ଼୍ରେ ଜଏନ୍ କରିସାରିଲା ପରେ ଆପଣମାନେ ତ ଦେଖିଥିବେ, ପୂର୍ବରୁ ମୁଁ ଗୋଟେ ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଟା ହେଉଛି ଏଇ ବ୍ଲାଉଜ୍ର ଫାଇନାଲ୍ ଲୁକ୍। କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ, ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟକୁ ସେୟାର ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।